Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆମେ ତ ଆଗରୁ ପଢ଼ିଛେ ଯେ ପଦାର୍ଥ ଗୁଡ଼ିକୁ ତାଙ୍କର ରାସାୟନିକ ସଂରଚନା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ମୌଳିକ, ଯୌଗିକ ଏବଂ ମିଶ୍ରଣ। ଆମେ ମୌଳିକ ବିଷୟରେ ତ ପଢ଼ି ସାରିଛେ। ଆଜି ଆମେ ଆଲୋଚନା କରିବା ଯୌଗିକ ବିଷୟରେ। ଯୌଗିକ କ'ଣ, ଏହା କିଭଳି ଭାବରେ ଗଠିତ ହେଇଥାଏ, ସେ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ଯୌଗିକକୁ ଜାଣିବା ପୂର୍ବରୁ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରିବା ଯେ ଯୌଗିକ କ'ଣ ଅଟେ ବା କିଭଳି ଯୌଗିକ ସୃଷ୍ଟି ହେଇଥାଏ। ଏଠାରେ ଗୋଟେ ଉଦାହରଣ ଦିଆଗଲା। କ'ଣ କରିବା ପାଇଁ କୁହାଯାଇଛି? ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡକୁ ରଖି ଗିନାଟିକୁ ଉତ୍ତପ୍ତ କର, କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଏଠାରେ ବ୍ୟବହାର କରାଯାଇଛି ଲୁହା ଗୁଣ୍ଡ ଏବଂ ଗନ୍ଧକ। ଆମେ ଜାଣୁ ଯେ ଲୁହା ମଧ୍ୟ ଏକ ମୌଳିକ ଅଟେ ଏବଂ ଗନ୍ଧକ ମଧ୍ୟ ଏକ ମୌଳିକ ଅଟେ। ତ ଏଠାରେ କ'ଣ କରାଯାଇଛି? ଦୁଇଟି ମୌଳିକକୁ ଗୁଣ୍ଡ କରିକି ତାକୁ ଉତ୍ତପ୍ତ କରାଯାଇଛି ଏବଂ ଉତ୍ତପ୍ତ କରିବା ଦ୍ୱାରା କ'ଣ ହେଉଛି ଯେ ଉତ୍ତପ୍ତ କରିବା ସମୟରେ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ। ଯେତେବେଳେ ଆମେ ଏଇ ଦୁଇଟି ପଦାର୍ଥକୁ ତାପ ପ୍ରୟୋଗ କରୁଛେ, ଅର୍ଥାତ୍ ଉତ୍ତପ୍ତ କରୁଛେ, ସେହି ସମୟରେ କ'ଣ ହେଉଛି? ଉଭୟଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି ଏବଂ ସେହି ରାସାୟନିକ ପ୍ରତିକ୍ରିୟା ଫଳରେ ଏକ ନୂତନ ପଦାର୍ଥରେ ତାହା ପରିବର୍ତ୍ତିତ ହେଉଛି। ଅର୍ଥାତ୍ ଆମେ ଯେଉଁ ଗନ୍ଧକ ଏବଂ ଲୁହାକୁ ବ୍ୟବହାର କରୁଛେ, ଉତ୍ତପ୍ତ ହେଇସାରିଲା ପରେ ତାହା ଯେଉଁ ପଦାର୍ଥ ତିଆରି ହେଇଛି ତାହା ଲୁହା ନୁହେଁ କିମ୍ବା ଗନ୍ଧକ ମଧ୍ୟ ନୁହେଁ। ସେଗୁଡ଼ିକ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସିଛନ୍ତି। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଯେଉଁ ଗୁଣଟି ଅଛି, ସେ ଗୁଣଟି ରାସାୟନିକ ପ୍ରତିକ୍ରିୟା ପରେ ଆଉ ଦେଖିବାକୁ ମିଳିବ ନାହିଁ। ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହେଲା ତାହା ନୂତନ ଗୁଣଯୁକ୍ତ ଏବଂ ସେଇ ନୂତନ ପଦାର୍ଥରେ କ'ଣ ଦେଖିବାକୁ ପାଇବା? ନୂଆ ଗୁଣ ଆମେ ଦେଖିବାକୁ ପାଇବା। ଆଉ ଏହି ପ୍ରକାର ନୂଆ ପଦାର୍ଥକୁ ଆମେ କହିବା କ'ଣ? ଯୌଗିକ ପଦାର୍ଥ ବୋଲିକି। ସେ ଯେଉଁ ନୂଆ ପଦାର୍ଥଟି ଉତ୍ପନ୍ନ ହେଲା ତାର ନାମ କ'ଣ? ତାର ନାମ ହେଉଛି ଫେରସ୍ ସଲଫାଇଡ। ଫେରସ୍ ସଲଫାଇଡ କିପରି ତିଆରି ହେଲା? ଲୁହା ଏବଂ ଗନ୍ଧକକୁ ଉତ୍ତପ୍ତ କରିବା ଦ୍ୱାରା ରାସାୟନିକ ପ୍ରତିକ୍ରିୟା ହେଲା ଏବଂ ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ନିଜ ନିଜର ଗୁଣ ହରାଇକି ନୂଆ ଗୁଣ ସେମାନଙ୍କ ମଧ୍ୟରେ ଆସିଯାଇଛି ଏବଂ ସେଇ ନୂଆ ପଦାର୍ଥଟିର ନାମ ହେଲା ଫେରସ୍ ସଲଫାଇଡ। ଏବଂ ଫେରସ୍ ସଲଫାଇଡ ଏକ ମୌଳିକ ପଦାର୍ଥ ନୁହେଁ। ଯଦିଓ ଆମେ ଦୁଇଟି ମୌଳିକ ପଦାର୍ଥକୁ ନେଇକି ଉତ୍ତପ୍ତ କରିଛେ, କିନ୍ତୁ ଉତ୍ତପ୍ତ ହେଇସାରିଲା ପରେ ନୂଆ ପଦାର୍ଥଟି ଆଉ ପୂର୍ବ ଭଳି ମୌଳିକ ହେଇକି ରହିନାହିଁ। ଏ ପ୍ରକାର ପଦାର୍ଥକୁ କହିବା ଆମେ କ'ଣ? ଯୌଗିକ ପଦାର୍ଥ। ଅର୍ଥାତ୍ ଫେରସ୍ ସଲଫାଇଡ ହେଉଛି ଏକ ଯୌଗିକ ପଦାର୍ଥ। କାହା କାହା ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହେଲା? ଲୁହା ଏବଂ ଗନ୍ଧକ ନାମକ ଦୁଇଟି ମୌଳିକର ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହେଲା। ତ ଆମେ ଗୋଟେ ଧାରଣା ପାଇଗଲେ ଯେ ବିଭିନ୍ନ ମୌଳିକ ମାନଙ୍କୁ ବ୍ୟବହାର କରିକି ଯୌଗିକ ପ୍ରସ୍ତୁତ କରାଯାଉଛି। ତ ଠିକ ସେହିଭଳି ଭାବରେ ଆମେ ଆହୁରି କେତେକ ଯୌଗିକ ବିଷୟରେ ଜାଣିପାରିବା, ଯେପରିକି ଅଙ୍ଗାରକାମ୍ଳ ଏକ ଯୌଗିକ ଅଟେ। ଅଙ୍ଗାରକାମ୍ଳକୁ ଆମେ CO2 ବୋଲିକି କହିଥାଉ। ସି ମାନେ କାର୍ବନ, ଓ ମାନେ ଅକ୍ସିଜେନ। ଅର୍ଥାତ୍ ଏହା ହେଉଛି କାର୍ବନ ଏବଂ ଅକ୍ସିଜେନର ଏକ ଯୌଗିକ। ଚିନିରେ ଅନେକ ଗୁଡ଼ିଏ ଜିନିଷ ଥାଏ। ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ, କ୍ଷାର ସୋଡ଼ା, ଭିନେଗାର, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଯୌଗିକ ପଦାର୍ଥ। ଏମାନେ କେଉଁଭଳି ଭାବରେ ସୃଷ୍ଟି ହେଇଛନ୍ତି? ଏଠାରେ ଫେରସ୍ ସଲଫାଇଡ ଯେଉଁଭଳି ଦୁଇଟି ମୌଳିକର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଲା, ସେହିଭଳି ଏହି ଯୌଗିକ ଗୁଡ଼ିକ ଅନେକ ଗୁଡ଼ିଏ ମୌଳିକ ଗୁଡ଼ିକୁ ନେଇକି ଗଠିତ ହୋଇଛନ୍ତି। ଆମକୁ ମନେ ରଖିବାକୁ ହେବ ଯେ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ହିଁ ଯୌଗିକ ପଦାର୍ଥ ସୃଷ୍ଟି ହେଇଥାଏ ଏବଂ ଯେତେବେଳେ ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି ହେଉଛି, ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥର ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେପରିକି ଆମେ ଉଦାହରଣରେ ପଢିଲେ ଯେ ଲୁହା ଏବଂ ଗନ୍ଧକର ଗୁଣ କ'ଣ ଫେରସ୍ ସଲଫାଇଡରେ ଅଛି କି ନା? ଉଭୟଙ୍କର ରାସାୟନିକ ପ୍ରତିକ୍ରିୟା ହେଲା ପରେ ଫେରସ୍ ସଲଫାଇଡ ସୃଷ୍ଟି ହେଲା, କିନ୍ତୁ ଏ ଫେରସ୍ ସଲଫାଇଡରେ ଲୁହାର କିଛି ଗୁଣ ଦେଖିବାକୁ ପାଇବା କି, କି ଗନ୍ଧକର କିଛି ଗୁଣ ଦେଖିବାକୁ ପାଇବା କି ନା? ସେଗୁଡ଼ିକର ଗୁଣ ଏଠାରେ ଦେଖାଯିବ ନାହିଁ, କାରଣ ଏହି ଯୌଗିକଟି ହେଉଛି ମୂଳ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ଗୁଣ ହେଉଛି ମୌଳିକ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଆମେ ମୌଳିକ ମାନଙ୍କୁ ନେଇକି ହିଁ ଯୌଗିକ ପଦାର୍ଥ ସୃଷ୍ଟି କରୁଛେ। ତାପରେ ଆମକୁ ମନେ ରଖିବାକୁ ହେବ ଯେ ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ ଅଟେ। ଯଦିଓ ଏଠାରେ ଏକାଧିକ ମୌଳିକ ସଂଯୁକ୍ତ ହେଇକି ରାସାୟନିକ ପ୍ରତିକ୍ରିୟା କରିକି ଯୌଗିକ ସୃଷ୍ଟି କରୁଛନ୍ତି, ତଥାପି କ'ଣ ହେଇଥାଏ? ଏହି ଯୌଗିକ ଏକ ବିଶୁଦ୍ଧ ପଦାର୍ଥ ଅଟେ। ତା ସହିତ ଆମକୁ ମନେ ରଖିବାକୁ ହେବ ଯେ ଏଇ ଯେଉଁ ମୌଳିକ ଗୁଡ଼ିକ ବ୍ୟବହାର କରୁଛନ୍ତି ଯୌଗିକ ସୃଷ୍ଟି କରିବା ପାଇଁ, ଏମାନେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଇଥାନ୍ତି। ଅର୍ଥାତ୍ ଏଠାରେ ଯେଉଁ ଫେରସ୍ ସଲଫାଇଡ ଗୋଟେ ଯୌଗିକ ସୃଷ୍ଟି କରାଗଲା, ଏଥିରେ ଆମେ କ'ଣ କରିବା? 56 ଗ୍ରାମର ଲୁହା ଗୁଣ୍ଡ ଏବଂ 32 ଗ୍ରାମର ଗନ୍ଧକର ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମର ଫେରସ୍ ସଲଫାଇଡ୍ ଉତ୍ପନ୍ନ କରିପାରିବା। ଅର୍ଥାତ୍ ଏମାନେ କ'ଣ ହୋଇଥାନ୍ତି? ମୌଳିକମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଇଥାନ୍ତି ଏବଂ କ'ଣ କରିଥାନ୍ତି? ଯୌଗିକ ସୃଷ୍ଟି କରିଥାନ୍ତି। ତ ଆମେ ଏଠାରେ ଯୌଗିକ ବିଷୟରେ ବୁଝିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଶ୍ରଣ ବିଷୟରେ। ମିଶ୍ରଣ କାହାକୁ କୁହାଯାଏ? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଆନ୍ତି, ତାହାକୁ ମିଶ୍ରଣ ବୋଲିକି କୁହାଯାଏ। ଅର୍ଥାତ୍ ମିଶ୍ରଣ ସୃଷ୍ଟି କରିବା ପାଇଁ ଆମେ ଏକାଧିକ ମୌଳିକମାନଙ୍କୁ ସଂଯୁକ୍ତ କରିପାରିବା, ତା ଦ୍ୱାରା ମିଶ୍ରଣ ସୃଷ୍ଟି ହେଇପାରିବ। ବା ଯଦି ଆମେ ଚାହିଁବା, ଏକାଧିକ ଯୌଗିକମାନଙ୍କର ବ୍ୟବହାର ଦ୍ୱାରା ମଧ୍ୟ ମିଶ୍ରଣ ସୃଷ୍ଟି କରିବା, କିମ୍ବା ଉଭୟ ମୌଳିକ ଏବଂ ଯୌଗିକକୁ ମିଶେଇକି ମିଶ୍ରଣ ସୃଷ୍ଟି କରିପାରିବା। ଅର୍ଥାତ୍ ଆମେ ଯେଉଁ ପ୍ରକାରେ ଚାହିଁଲେ ମିଶ୍ରଣଟି ସୃଷ୍ଟି କରାଯାଇ ପାରିବ। କେବଳ ମୌଳିକକୁ ବ୍ୟବହାର କରାଯାଇ ମିଶ୍ରଣ ପ୍ରସ୍ତୁତ କରାଯାଇ ପାରିବ, କେବଳ ଯୌଗିକକୁ ମିଶ୍ରଣ କରାଯାଇ ନିର୍ଦ୍ଦିଷ୍ଟ ଅନୁପାତରେ ମିଶ୍ରଣ ସୃଷ୍ଟି କରାଯାଇ ପାରିବା, କିମ୍ବା ଯଦି ଚାହିଁବା ମୌଳିକ ଏବଂ ଯୌଗିକ ପଦାର୍ଥକୁ ଉଭୟକୁ ମିଶେଇକି ମଧ୍ୟ ମିଶ୍ରଣ ସୃଷ୍ଟି କରାଯାଇ ପାରିବ। ଉଦାହରଣ ସ୍ୱରୂପ ଆମେ ଏଠାରେ ମିଶ୍ରଣ ବିଷୟରେ ଜାଣିବା ପାଇଁ, ଅଧିକ ଟିକେ ବୁଝିପାରିବା ପାଇଁ ଏଠାରେ ଉଦାହରଣର ଆମେ ସାହାଯ୍ୟ ନେବା। ଜଳ ଗୋଟେ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକର ଶ୍ରେଣୀଭୁକ୍ତ ଅଟେ। ଜଳ ହେଉଛି H2O। H2O କିପରି ଗଠିତ ହୋଇଥାଏ? H ମାନେ ହେଉଛି ହାଇଡ୍ରୋଜେନ, O ମାନେ ହେଉଛି ଅକ୍ସିଜେନ। ଅର୍ଥାତ୍ ଏଇ ଯେଉଁ ଯୌଗିକ ପଦାର୍ଥଟି ଅଛି, ଯୌଗିକ ପଦାର୍ଥରେ ଦୁଇଟି ମୌଳିକ ସୃଷ୍ଟି ହେଲା। କିନ୍ତୁ ନଦୀର ଜଳ, ଝରଣା ଜଳ, ହ୍ରଦ, ପୋଖରୀ, କୂଅ, ସମୁଦ୍ର, ଏଇ ସବୁ ଜଳକୁ ଆମେ କ'ଣ କହିବା? ତାହା ଯୌଗିକ ନା ମିଶ୍ରଣ? ଆମେ ତ ଜାଣିଲେ ଜଳ ହେଉଛି ଯୌଗିକ ପଦାର୍ଥ, କିନ୍ତୁ ନଦୀରେ ମଧ୍ୟ ତ ସେଇ ଜଳ ଅଛି, ଝରଣାରେ ମଧ୍ୟ ତ ସେଇ ଜଳ ଅଛି, ହ୍ରଦରେ ମଧ୍ୟ ଆମେ ସେହି ଜଳ ପାଇବା। କିନ୍ତୁ ଏଇ ଜଳ ଗୁଡ଼ିକ କ'ଣ ଅଟେ? ମିଶ୍ରଣ କହିବା ନା ତାକୁ ଆମେ ଯୌଗିକ ବୋଲି କହିବା? ଦେଖ ଯେ ପ୍ରାକୃତିକ ଉତ୍ସରୁ ସଂଗୃହୀତ ଜଳ ଗୁଡ଼ିକ ବିଶୁଦ୍ଧ ନୁହେଁ। କିନ୍ତୁ ଆମେ ପଢିଥିଲେ ଯୌଗିକ ହେଉଛି, ଜଳ ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ, କିନ୍ତୁ ଏଇ ନଦୀର ଜଳ, ଝରଣା ଜଳ ଏମାନେ ବିଶୁଦ୍ଧ ନୁହନ୍ତି। କାହିଁକି ବିଶୁଦ୍ଧ ନୁହନ୍ତି? କାରଣ ଏଥିରେ ଅନେକ ଧାତବ ଲବଣ ରହିଛି ଓ ଅଳ୍ପ ଅମ୍ଳଜାନ ମଧ୍ୟ ଦ୍ରବୀଭୂତ ହେଇ ରହିଛି। ଯେହେତୁ ଧାତବ ଲବଣ ଆମେ ସେଥିରେ ପାଇବାକୁ ପାଉଛେ, ଅମ୍ଳଜାନ ପାଇବାକୁ ଯାଉଛେ, ତ ଏହିପରି ଅନେକ ଜିନିଷ ସେଥିରେ ମିଶି ରହିଛି। ତେଣୁକରି ଏହିପରି ଜଳକୁ ଆମେ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲିକି କହିବା। ଏଇ ନଦୀ ଜଳ, ଝରଣା ଜଳ ହେଉଛି ମିଶ୍ରଣ, ଏହା ଯୌଗିକ ନୁହେଁ। କିନ୍ତୁ କେବଳ ବିଶୁଦ୍ଧ ଜଳ ହେଉଛି ଯୌଗିକ। ତ ଆମେ ବୁଝିପାରିଲେ ଯେ ଏଇ ପ୍ରକାର ଜଳକୁ ଆମେ ମିଶ୍ରଣ ବୋଲି କହିବା, କାରଣ ସେଥିରେ ଅନେକ ଗୁଡ଼ିଏ ଉପାଦାନ ଦ୍ରବୀଭୂତ ହେଇ ରହିଛି, ମିଶିକରି ରହିଛି। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ମିଶ୍ରଣକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ବାୟୁରେ କ'ଣ ଥାଏ? ବାୟୁରେ ଯବକ୍ଷାରଜାନ ଥାଏ, ଅମ୍ଳଜାନ ଥାଏ, ଅଙ୍ଗାରକାମ୍ଳ ଥାଏ, ଜଳୀୟ ବାଷ୍ପ ଥାଏ, ତା ସହିତ ବିରଳ ଗ୍ୟାସ ମଧ୍ୟ ଥାଏ। ଏହିପରି ଅନେକ ଗୁଡ଼ିଏ ଗ୍ୟାସକୁ ମିଶେଇକି ବାୟୁ ସୃଷ୍ଟି ହେଇଛି। ତା ସହିତ ଏଥିରେ ଧୂଳିକଣା ମଧ୍ୟ ଅଛି ଆଉ ଅଣୁଜୀବ ମାନେ ମଧ୍ୟ ରହିଥାନ୍ତି। ତ ଏଇ ଯେଉଁ ବିଭିନ୍ନ ଗ୍ୟାସ ଗୁଡ଼ିକ ବାୟୁରେ ଥାଆନ୍ତି, ସେମାନଙ୍କ ମଧ୍ୟରୁ ଯବକ୍ଷାରଜାନ ଓ ଅମ୍ଳଜାନ ହେଉଛନ୍ତି ଦୁଇଟି ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଉଛନ୍ତି ଦୁଇଟି ଯୌଗିକ। ତ କ'ଣ ହେଇଛି ଦେଖ, ଏଠାରେ ଯେଉଁ ଆମେ ମୌଳିକ ମାନଙ୍କୁ କଥା କୁହାଗଲା ବା ଯୌଗିକ ମାନଙ୍କ କଥା କୁହାଗଲା, ଏଇ ବିରଳ ଗ୍ୟାସ ମଧ୍ୟ ଏକ ମୌଳିକ ଅଟେ। କିନ୍ତୁ ଏମାନେ କ'ଣ ହେଇଥାନ୍ତି? ଏସବୁ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ବାୟୁରେ ରହିଥାନ୍ତି। ଅର୍ଥାତ୍ ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି। ଆମେ ତ ପଢିଛେ ଯବକ୍ଷାରଜାନ 78% ଅଛି, ଅମ୍ଳଜାନ 21% ଅଛି। ତ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ କ'ଣ ହେଉଛନ୍ତି? ବାୟୁରେ ମିଶିକି ରହିଥାନ୍ତି। ତେଣୁକରି ବାୟୁକୁ ଆମେ ମୌଳିକ ବା ଯୌଗିକ କହିହେବ ନାହିଁ। ଯଦିଓ ଏଥିରେ ମୌଳିକ ପଦାର୍ଥ ରହିଛି, ଯୌଗିକ ପଦାର୍ଥ ରହିଛି। ଅମ୍ଳଜାନ ଓ ଯବକ୍ଷାରଜାନ ହେଉଛନ୍ତି ମୌଳିକ ପଦାର୍ଥ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ହେଉଛନ୍ତି ଯୌଗିକ ପଦାର୍ଥ। ତ ଏମାନେ କ'ଣ କରୁଛନ୍ତି? ଏମାନେ ମୌଳିକ ଓ ଯୌଗିକ ମିଶିକି ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଉଛନ୍ତି ଏବଂ ବାୟୁ ସୃଷ୍ଟି କରୁଛନ୍ତି, ଯାହାକି ହେଉଛି ଏକ ମିଶ୍ରଣ ପଦାର୍ଥ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ମନେ ରଖିବାକୁ ହେବ ଯେ ମିଶ୍ରଣ କେତେବେଳେ ବି ବିଶୁଦ୍ଧ ପଦାର୍ଥ ନୁହେଁ, କିନ୍ତୁ ଯୌଗିକ ହେଉଛି ବିଶୁଦ୍ଧ ପଦାର୍ଥ। ଏହା ହେଉଛି ମୌଳିକ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ। ତାକୁ ଆମେ ପାର୍ଥକ୍ୟ କହିପାରିବା ଯେ ଯୌଗିକ ସୃଷ୍ଟି ହେବା ସମୟରେ ତାହା କ'ଣ ହେଇଥାଏ? ବିଶୁଦ୍ଧ ପଦାର୍ଥ ଅଟେ, କିନ୍ତୁ ମିଶ୍ରଣ ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ। ଏବଂ ଏହିପରି ଆମେ ଅନେକ ମିଶ୍ରଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବା। ତମେ ଘରେ ମଧ୍ୟ ବିଭିନ୍ନ ପ୍ରକାର ମିଶ୍ରଣ ବ୍ୟବହାର କରୁଛ। ଉଦାହରଣ ସ୍ୱରୂପ ତମେ କ'ଣ କରୁଛ? ଚିନି ସରବତ ପ୍ରସ୍ତୁତ କରୁଛ ନା ନାହିଁ? ତମେ ଚିନି ସରବତ ପିଉଛ। ଆଚ୍ଛା, ଚିନି ସରବତରେ କ'ଣ କ'ଣ ମିଶିକି ରହିଥାଏ? କୋଉ କୋଉ ଉପାଦାନ ଥାଏ? ଚିନି ଥାଏ, ଜଳ ଥାଏ, ଅର୍ଥାତ୍ ଏକାଧିକ ଜିନିଷ ଗୁଡ଼ିକ ସେଥିରେ ମିଶିକି ରହିଛି। ତ ଏଇ ସବୁ ଏକାଧିକ ଜିନିଷ ଗୁଡ଼ିକ ମିଶିକି କ'ଣ ସୃଷ୍ଟି କରିଥାନ୍ତି? କ'ଣ ମୌଳିକ ସରି ମିଶ୍ରଣ ସୃଷ୍ଟି କରିଥାନ୍ତି। ମିଶ୍ରଣ ଗୁଡ଼ିକର ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହେ। ମନେ ରଖ ଯେ ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକ ଥାଏ ତାର ଗୁଣ କେତେବେଳେ ବି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଯୌଗିକରେ କ'ଣ ହେଇଥାଏ? ନୂତନ ଉପାଦାନ ସୃଷ୍ଟି ସମୟରେ ସେହି ତାର ପୂର୍ବ ଗୁଣ ଆଉ ଥାଏ ନାହିଁ, କିନ୍ତୁ ମିଶ୍ରଣରେ ପୂର୍ବ ଗୁଣ ରହିଥାଏ। ତମେ ଯେତେବେଳେ ଚିନି ସରବତକୁ ପ୍ରସ୍ତୁତ କରୁଛ, ଚିନି ଏବଂ ଜଳ ତମେ ସେଥିରେ ମିଶେଇକି ଚିନି ସରବତ ପ୍ରସ୍ତୁତ କଲ, କିନ୍ତୁ ଚିନି ସରବତ ପିଇବା ସମୟରେ ଚିନିର ଯେଉଁ ମିଠା ଗୁଣଟି ଅଛି ତାହା ପରିବର୍ତ୍ତନ ହେଲା କି? ତାହା କ'ଣ ଅନ୍ୟ କିଛି ସ୍ୱାଦରେ ପରିବର୍ତ୍ତନ ହେଲା କି? ନା, ତାହା ପୂର୍ବ ଭଳି ସ୍ୱାଦରେ ପରିବର୍ତ୍ତନ ହେଉଛି। ତେଣୁକରି ଆମକୁ କ'ଣ କରିବାକୁ ହେବ? ତେଣୁକରି ଆମକୁ ମନେ ରଖିବାକୁ ହେବ ଯେ ମିଶ୍ରଣ ଯେତେବେଳେ ସୃଷ୍ଟି ହେଉଛି ତାର ପୂର୍ବ ଉପାଦାନର ଗୁଣ ପରିବର୍ତ୍ତନ ହଉ ନାହିଁ। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା ଯେ ତମେ ମିକ୍ସଚର ଖାଉଛ, ମିକ୍ସଚରରେ ବାଦାମ ମଞ୍ଜିର ବ୍ୟବହାର ହେଇଥାଏ, ଦେଖିଥିବ। ତମେ ଯେତେବେଳେ ମିକ୍ସଚରରେ କ'ଣ କ'ଣ ମିଶିକି ରହିଥାଏ? ମିକ୍ସଚରରେ ବାଦାମ ଥାଏ, ବିଭିନ୍ନ ପ୍ରକାର ମୁଗ ମଞ୍ଜି, ଅନେକ ଗୁଡ଼ିଏ ଜିନିଷକୁ ଥାଏ। କିନ୍ତୁ ତମେ ବାଦାମକୁ ଯେତେବେଳେ ଖାଉଛ, ମିକ୍ସଚର ଖାଇଲେ ମଧ୍ୟ କ'ଣ ବାଦାମର ସ୍ୱାଦ ବଦଳି ଯାଉଛି କି? ନା। ତ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ମିଶ୍ରଣ ପଦାର୍ଥରେ ସେଇ ବ୍ୟବହୃତ ପଦାର୍ଥର ଗୁଣ ପରିବର୍ତ୍ତନ ହୁଏ ନାହିଁ। ବର୍ତ୍ତମାନ ଆମେ ଜାଣିନେବା ଯେ ଯେଉଁ ମିଶ୍ରଣଟି ଆମେ ପ୍ରସ୍ତୁତ କରୁଛେ, ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକ ମିଶିକି ଗୋଟେ ମିଶ୍ରଣ ପ୍ରସ୍ତୁତ ହେଇଛି, ତାକୁ ଆମେ ଅଲଗା କରିପାରିବା କି? ମନରେ ଗୋଟେ ପ୍ରଶ୍ନ ଆସେ ଯେ ଆମେ ଚିନି ସରବତ ପିଉଛେ, ଚିନି ସରବତରୁ ଆମେ କ'ଣ ଚିନିକୁ ଅଲଗା କରିପାରିବା କି? ହଁ, ଆମେ ନିହାତି ରୂପେ କରିପାରିବା। ଏବଂ ପରୀକ୍ଷାଗାରରେ କ'ଣ କରାଯାଇଥାଏ? ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାଦାନରେ ପୃଥକ କରାଯାଇଥାଏ, ଯେପରିକି ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ। ଏହି ସବୁ ପଦ୍ଧତି ଦ୍ୱାରା, ଏହି ସବୁ ପଦ୍ଧତିର ପ୍ରୟୋଗ ଦ୍ୱାରା ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ଆମେ ପୃଥକ କରିପାରିବା। ତ ଆମେ ଆଜି ଆଲୋଚନା କଲେ ଯୌଗିକ ଏବଂ ମିଶ୍ରଣ ବିଷୟରେ। ଯୌଗିକ ଏବଂ ମିଶ୍ରଣ କାହାକୁ କୁହାଯାଏ ତ ଆମେ ଜାଣିନେଲେ। ଉଭୟଙ୍କ ମଧ୍ୟରେ କିଛି ପାର୍ଥକ୍ୟ ମଧ୍ୟ ରହିଛି, ଯେପରିକି ଯୌଗିକ ହେଉଛି ଏକ ବିଶୁଦ୍ଧ ପଦାର୍ଥ, କିନ୍ତୁ ମିଶ୍ରଣ ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଯୌଗିକରେ ବ୍ୟବହୃତ ମୌଳିକର ଗୁଣ ଗୁଡ଼ିକ ପରିବର୍ତ୍ତନ ହୋଇ ନୂତନ ପଦାର୍ଥରେ ସେଇ ଗୁଣ ଆଉ ଦେଖିବାକୁ ମିଳେ ନାହିଁ, କିନ୍ତୁ ମିଶ୍ରଣରେ କ'ଣ ହେଇଥାଏ? ଯେଉଁ ପଦାର୍ଥକୁ ଆମେ ବ୍ୟବହାର କରିବା ସେଇ ପଦାର୍ଥର ଗୁଣ ବଦଲେ ନାହିଁ। ତ ଏହିପରି ଭାବରେ ଆମେ ଉଭୟଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖିବାକୁ ପାଇବା। ଆଶା କରୁଛି ଯୌଗିକ ଏବଂ ମିଶ୍ରଣ ବିଷୟରେ ତମେ ଠିକ ଭାବରେ ବୁଝିପାରିଥିବ। Thank you.